ବ୍ରହ୍ମପୁର ପୋଲିସକୁ ପୁଣି ଥରେ ବଡ଼ ସଫଳତା। ବ୍ରହ୍ମପୁର ପୋଲିସ ହାତରେ ଲାଗିଛି 5ଟି ବନ୍ଧୁକ, ତା ସହିତ 30ରୁ ଉର୍ଦ୍ଧ୍ୱ ଗୁଳି, ତା ସହିତ ଲକ୍ଷାଧିକ ଟଙ୍କା। ଏଇ ଘଟଣାରେ ପୋଲିସ 7 ଜଣଙ୍କୁ ଗିରଫ କରିଛି। ତେବେ ସେମାନେ ଏଇ ତ ଗନ୍ କୋଉଠୁ ଆଣିଲେ, କ'ଣ କରିବା ପାଇଁ ରଖିଥିଲେ, ସବୁ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଏସ୍ପି। ପୂର୍ବରୁ ବ୍ରହ୍ମପୁର ପୋଲିସ 6ରୁ 6ଟି ମାଉଜର ଜବତ କରିଥିଲା, ତା ସହିତ ବହୁତ ଗୁଳି ଏବଂ ବୋମା ମଧ୍ୟ ଜବତ କରିଥିଲା। ଏବେ ପୁଣି ଥରେ ପୋଲିସ ହାତରେ ଲାଗିଛି 5ଟି ଗନ୍। ସାର୍, କ'ଣ କହିବେ? ଏ ତ 5ଟି ଗନ୍ ଲାଗିଲା, କେମିତି ଥିଲା ସାର୍ ପୋଲିସର ଅପରେସନ? ଆଉ ବ୍ରହ୍ମପୁରରେ ଅପରାଧ ନିୟନ୍ତ୍ରଣ ପାଇଁ ପୋଲିସର ସାର୍ କ'ଣ କ'ଣ ପଦକ୍ଷେପ ଲାଗି ଆଜି ଏତିକି ଧରା ପଡ଼ିଛି ସାର୍?
ଆମେ ଦେଖନ୍ତୁ, ଆଣ୍ଟି ସୋସିଆଲ ଡ୍ରାଇଭ୍ ଆମେ କଣ୍ଟିନ୍ୟୁସଲି କରୁଛୁ। ସେ ମାମଲାରେ ଆମର ଦୁଇଟା ଥାନାରେ, ବିଏନପୁର, ବୈଦ୍ୟନାଥପୁର और ଗୋସାଣୀନୂଆଗାଁ, ଦୁଇଟା ଥାନାରେ ଇନ୍ସପେକ୍ଟର ମାନେ ତାଙ୍କର ଏରିଆ ଭିତରେ ଯେତେବେଳେ କଣ୍ଟିନ୍ୟୁଅସ୍ ରେଡ୍ ବଗେରା, କଣ୍ଟିନ୍ୟୁଅସଲି ଚେକିଂ ବଗେରା କରୁଥିଲେ, ଦୁଇଟା ଅଲଗା ଅଲଗା ମାମଲାରେ ଗୋସାଣୀନୂଆଗାଁରେ ଦୁଇଟା ବନ୍ଧୁକ ଜବତ ହେଲା और ବିଏନପୁରରେ, ବୈଦ୍ୟନାଥପୁରରେ ତିନିଟା ବନ୍ଧୁକ ଜବତ ହେଲା। ବୈଦ୍ୟନାଥପୁର କେସ୍ କେମିତି ଆରମ୍ଭ ହେଲା? ସେଠି ବୈଦ୍ୟନାଥପୁର ପୋଲିସ ଟିମ୍ ନାକା ଚେକିଂ କରୁଥିଲେ। ଆମର ଏଏସ୍ଆଇ ଗିରିଜନା, ଆଇଆଇସି ସୁଚିତ୍ରା, ତାଙ୍କର ଟିମ୍ କଣ୍ଟିନ୍ୟୁଅସ୍ ଚେକିଂ କରୁଥିଲେ। ଚେକିଂ କଲା ବେଳକୁ ଆଉ ତାଙ୍କର ଏବଂ ଅନ୍ୟ ଟିମ୍ ବି ଚେକିଂ କଲା ବେଳକୁ ଗୋଟେ ଗାଡ଼ିରୁ ଗୋଟେ ବନ୍ଧୁକ ମିଳିଲା। ସେ
ବାଇକ୍ରେ ଯାଉଥିଲେ ନା ସାର୍, କ'ଣ କାରରେ କ'ଣ ଯାଉଥିଲେ?
କାରରେ ଯାଉଥିଲେ। TUV 300 ଗୋଟେ ଗାଡ଼ି, ସେ ଗାଡ଼ିରେ ମିଳିଥିଲା। ଯେତେବେଳେ ଗୋଟେ ବନ୍ଧୁକ ମିଳିଥିଲା, ତାପରେ ସେମାନେ ତାଙ୍କର ପୁଛତାଛ ଆରମ୍ଭ କଲେ। ସେମାନେ କୋଉଠି ରହୁଛନ୍ତି, କୋଉଠି ଆସିଲେ, କାହିଁକି ଏଠି ଆସିଲେ, ଏସବୁ ପଚରାଲାକୁ ଜଣାପଡ଼ିଲା ସେମାନେ ରାଜାରାଣୀ ବୋଲି ଗୋଟେ ଆପାର୍ଟମେଣ୍ଟ ଅଛି, ପ୍ରାଇଭେଟ୍ ଆପାର୍ଟମେଣ୍ଟରେ ଗୋଟେ ଘରରେ ବାଡ଼ାରେ ସେମାନେ ରହୁଛନ୍ତି ବୋଲି। ସେଥିପାଇଁ ସେଠି ସାଙ୍ଗେ ସାଙ୍ଗେ ଆମର ଟିମ୍ ପହଞ୍ଚିକି ସେଠି ତାଙ୍କର ପୁରା ସର୍ଚ୍ଚ କଲେ। କଣ୍ଟିନ୍ୟୁସଲି ସର୍ଚ୍ଚ କଲା ବେଳକୁ ସେ ଘରରୁ ଆଉ ଦୁଇଟା ବନ୍ଧୁକ ଆଉ ପାଖାପାଖି 30ରୁ ଅଧିକ ଲାଇଭ୍ ଆମ୍ୟୁନିସନ୍ ସେଟା ମିଳିଥିଲା। ସବୁ ସିଜ୍ ହେଲା। और ସେଇ କେସ୍ରେ ସେ ଯେଉଁ ଘର ବାଡ଼ା ଯେଉଁ ନେଇଥିଲେ, ସେଟା ହେଲା ମୁଖ୍ୟ ଅଭିଯୋଗ। କିନ୍ତୁ ସେ ଯେତେବେଳେ ପୋଲିସ ସର୍ଚ୍ଚ କଲା ବେଳକୁ ସେ ଘରରୁ ବାହାରିଥିଲା। ତାପରେ ସେ କେମିତି ଗୋଟେ ଖବର ପାଇଲା, ପୋଲିସ ସର୍ଚ୍ଚ କରିଦେଲା, ତାର ସହଯୋଗୀ ଦୁଇ ଲୋକଙ୍କୁ ପୋଲିସ ଧରିଦେଲା ବୋଲି ଖବର ଜାଣିଲା ପରେ ସେ ଫେରାର ହେଇଗଲା। ବର୍ତ୍ତମାନ ପୋଲିସ ତାକୁ ଖୋଜୁଛି, ଖୁବ୍ ଶୀଘ୍ର ତାକୁ ମଧ୍ୟ ଆରେଷ୍ଟ କରିବ।
ସାର୍, ତ ଏଇ ତ ବନ୍ଧୁକ ମିଳିଛି, ଏୟାର ପିସ୍ତଲ ଏବଂ ରିଭଲଭର। ଏ ତ ଏମାନେ କ'ଣ କରୁଥିଲେ ସାର୍? ଏଇଟା କୋଉଠୁ ଆଣିଥିଲେ ଏୟାର ପିସ୍ତଲ? ମାନେ ଅନ୍ୟ ତ ତିନିଟା ତ ମାଉଜର ମିଳିଛି, ଏ ତ ସୁନୀଲ ସାହୁ କୁହାଯାଉଛି, ଏ କ'ଣ ପାଇଁ ରଖିଥିଲା ସାର୍? ଆଉ ତ ଡକାୟତ ଯୋଜନା ଆଉ ହତ୍ୟା ଯୋଜନା ଏସବୁ ତ କ'ଣ ପାଇଁ ରଖିଥିଲା ସାର୍? ତାର ପୂର୍ବରୁ କ'ଣ ସାର୍ ରହିଛି?
ସେ ଇଏ ଯେଉଁ ତିନିଟା ବନ୍ଧୁକ ମୁଁ ଯେଉଁ କହୁଛି, ସେଟା ଟିକେ ବେଟର କ୍ୱାଲିଟିରେ ସେଟା ମ୍ୟାନୁଫ୍ୟାକ୍ଚର ଅଛି। ସେ ତିନିଟା ଯାକ ଯାହା ଆମକୁ ଭିସିବଲି ଜଣାପଡ଼ୁଛି, ସେଟା ଗୋଟେ ଜାଗାରୁ ଆସୁଛି ବୋଲି। ଆଉ ସେଟାକୁ ଆମେ ଇନଭେଷ୍ଟିଗେଟ୍ କରୁଛୁ ଯେ ମୁଖ୍ୟ ଅଭିଯୋଗକୁ ଆରେଷ୍ଟ କଲା ପରେ ତାର ସୋର୍ସ ପର୍ଯ୍ୟନ୍ତ ଆମେ ଯିବୁ। ଆଉ ଗୋଟେ ଗୋସାଣୀନୂଆଗାଁରେ ଯେଉଁ କେସ୍ ସିଜ୍ ହେଲା, ସେଟା ଆଇଆଇସିର ନିଜ କଭର ଥିଲା, ଡିଏସ୍ପି ସ୍ମୃତି। ତାଙ୍କର କଭରରେ କିଏ ଜଣେ କାହାକୁ ମର୍ଡର କରିବା ପାଇଁ ଆସୁଛନ୍ତି ବୋଲି ଖବର ଥିଲା। ସୋ ତାଙ୍କର ମାନେ ଗୋଟେ ବଡ଼ ସଫଳତା ଏଟା କହିହେବ। ଯାହା ଉପରେ ନଜର ଥିଲା ତାକୁ ଧରିଦେଲା ପରେ ତାଠୁ ଗୋଟେ ବନ୍ଧୁକ ମିଳିଲା। ଗୋଟେ ୟେସ୍, ସୁନୀଲ ସାହୁ, ସୁନୀଲ ସାହୁ ଲେସ୍ ସନି, ସନିଠୁ ଗୋଟେ ବନ୍ଧୁକ ମିଳିଲା।
ସୁନୀଲ ସାହୁ।
ଯେହେତୁ ଆଗରୁ ସନି ଗୋଟେ ଜଣକୁ ମାରିବା ଆଟମ୍ପ୍ଟରେ ସେ ଅଲରେଡ଼ି ଫରୱାର୍ଡ ହେଇଛନ୍ତି, ବୋମା ମାଡ଼ କରିକି, ସେଟା ଗୋଟେ ସେନ୍ସେସନାଲ କେସ୍ ହେଇଥିଲା।
ପୂର୍ବତନ ମେୟରଙ୍କ ଉପରେ ବୋମା ମାଡ଼ ହେଇଥିଲା ସେଇ କେସ୍ରେ ସାର୍?
ୟେସ୍, ସେଇ କେସ୍ରେ ଯୋଉଟା ପୂର୍ବତନ ମେୟର ଉପରେ ବମ୍ ଆଟାକ୍ ହେଇଥିଲା, ସେଇ କେସ୍ରେ ତାଙ୍କର କିଛି ଇଞ୍ଜୁରି ହେଲା ନାହିଁ। ସେଇ କେସ୍ରେ ସେ ଆରେଷ୍ଟ ହେଇଥିଲା। ସେଥିପାଇଁ ତା ଉପରେ ନଜର ଥିଲା। ଆଉ ତାର ସସ୍ପିସିୟସ୍ ଆକ୍ଟିଭିଟି ଜାଣିଲା ପରେ ସେ ଯେତେବେଳେ ଧରା ପଡ଼ିଲା, ତାଠୁ ଏ ବନ୍ଧୁକ ମିଳିଲା। ଯେତେବେଳେ ତାଠୁ ବନ୍ଧୁକ ମିଳିଲା, ତାପରେ ଆଉ ଗୋଟେ ଆକ୍ୟୁଜକୁ ପୋଲିସ ଧରିଦେଲେ। ଆଉ ଗୋଟେ ଆକ୍ୟୁଜ ଧରିଲା ପରେ ତାଠୁ ମଧ୍ୟ ଗୋଟେ ମଡିଫାଇଡ୍ ଏୟାର ପିଷ୍ଟଲ ମିଳିଲା। ମଡିଫାଇଡ୍ ଏୟାର ପିଷ୍ଟଲ ମିଳିଲା ପରେ ଏ ସବୁ ପାଇଁ ରାଉଣ୍ଡସ୍ ଯୋଉଟା ଗୋଲି ୟୁଜ୍ କରାହେଉଛି, ସେଟା ବି ମିଳିଲା। ତାପରେ ତାଙ୍କ ସହଯୋଗୀ କିଏ କିଏ ଅଛି ବୋଲି ତଦନ୍ତ କଲା ବେଳକୁ ଆଉ ଦୁଇ ଜଣ ମିଳିଲା। ସେମାନଙ୍କ ପାଖରେ ଲାଇଭ୍ ରାଉଣ୍ଡସ୍, ମାନେ ଲାଇଭ୍ ବମ୍ ମିଳିଥିଲା, ଯୋଉଟା କ୍ରୁଡ୍ ବମ୍, ସେଟା ବି ପୋଲିସ ମିଳିଥିଲା। ସେଟା ବି ପୋଲିସ ଡିଫ୍ୟୁଜ ମଧ୍ୟ କରିଥିଲା, ବମ୍ ଡିଫ୍ୟୁଜ କରିଥିଲା। ତାପରେ ସେ ତାଙ୍କର ଯୋଉଠି ରହୁଥିଲେ ସେ ଘରକୁ ସର୍ଚ୍ଚ କଲା ବେଳକୁ ସେଠି ପାଖାପାଖି 22ଟା ATM card ଆଉ କ୍ୟାଶ୍, ପାଖାପାଖି ଲକ୍ଷ ଟଙ୍କାର ଅଧିକ କ୍ୟାଶ୍ ଏସବୁ ମିଳିଥିଲା। ସୋ ସେଇ ମାମଲାରେ 5ଟା ଆକ୍ୟୁଜ୍ଡ ଧରା ପଡ଼ିଛନ୍ତି। ବୈଦ୍ୟନାଥପୁର ମାମଲାରେ 2ଟା ଆକ୍ୟୁଜ୍ ଧରା ପଡ଼ିଛନ୍ତି। ସୋ 7ଟା ଆକ୍ୟୁଜ୍ଡ ଅଛନ୍ତି। ଏ 7 ଜଣରେ ପାଖାପାଖି 6 ଜଣ ଉପରେ ପୁରୁଣା ପୁରୁଣା କେସେସ୍ ଅଛି, ସମସ୍ତ ଆଣ୍ଟି ସୋସିଆଲ ସବୁ।
ସାର୍, ଯେତେବେଳେ ସୁନୀଲ ସାହୁ ସେ ତ ଗନ୍ କୋଉଠୁ ଆଣିଲା, କିଛି କ'ଣ କହୁଛି କି ସାର୍? ଯେହେତୁ କି ଏଇଟା ରିଭଲଭର ବି ଜଣାପଡ଼ୁଛି, ଦେଶୀ ରିଭଲଭର କୋଉଠୁ ଆଣୁଛନ୍ତି ସାର୍? ବ୍ରହ୍ମପୁରକୁ ଏତେ ମାତ୍ରାରେ ଗନ୍ ସପ୍ଲାଏ ହେଉଛି, ମୁଖ୍ୟ କିଙ୍ଗପିନ୍ କୋଉଠି ସାର୍? ଏପର୍ଯ୍ୟନ୍ତ ଗଲା ଥର ମଧ୍ୟ ସେ କିଙ୍ଗପିନ୍ ରହିଲା, ଏଥର ମଧ୍ୟ କିଙ୍ଗପିନ୍।
ନିଶ୍ଚୟ ଭାବରେ ଇଏ ସାନି ଯେଉଁ ଆଣିଛି, ଯେଉଁଟା ଦେଶୀ, ସେଟା ଆମର ଖୋର୍ଦ୍ଧା ଏରିଆରେ ଜଣେ ଆକ୍ୟୁଜ୍, ସେ ମଧ୍ୟ ଆଜି ଆରେଷ୍ଟ ହେଇଛନ୍ତି। ସେ ଡିଟେଲ୍ସ ବି ମୁଁ ସେୟାର କରିଛି। ସେ ପାଖାପାଖି 15 ବର୍ଷ ପୂର୍ବରୁ ଖୋର୍ଦ୍ଧାରେ ଗୋଟେ ବନ୍ଧୁକ କେସ୍ରେ ସେ ଆରେଷ୍ଟ ହେଇକି ଜେଲ୍ ଯାଇଥିଲା। ସୋ ଏଇ କେସ୍ରେ ତାଠୁ ଏଇଟା ଆଣିଛନ୍ତି ବୋଲି ଆମେ ଖବର ପାଇକି ଆମର ପୋଲିସ ଟିମ୍ ବୋର ବୋରରେ ଯାଇକି ତାକୁ ମଧ୍ୟ ଆରେଷ୍ଟ କରିକି ଆଣିଛନ୍ତି। ତାଙ୍କଠୁ ମଧ୍ୟ ଯେଉଁ gun manufacturing equipments, lathe machine, ସେଟା ବି କିଛି କିଛି ସିଜର ହେଇଛି।
ସାର୍, ଏଇ ତ ତିନିଟା ତ ଅନ୍ୟ ତିନିଟା ବନ୍ଧୁକ ଏମାନେ କୋଉଠୁ ଆଣିଛନ୍ତି ସାର୍? ଆର ମୁଖ୍ୟ କିଙ୍ଗପିନ୍ କିଏ? ବ୍ରହ୍ମପୁରକୁ ସପ୍ଲାଇ କରୁଛି କିଏ ସାର୍? ବ୍ରହ୍ମପୁରରେ ଅପରାଧିକ କାର୍ଯ୍ୟକଳାପ ବଢ଼ାଇବା ପାଇଁ କିଏ ସାର୍ ମୁଖ୍ୟ ଭିତରେ ରହୁଛି?
ସୋ ଯେମିତି କହିଲେ, ସେଇ କେସ୍ରେ ମୁଖ୍ୟ ଅଭିଯୋଗ ଯେଉଁ ବୈଦ୍ୟନାଥପୁର କେସ୍ରେ ଜଣେ ଅମୂଲ୍ୟ ପଣ୍ଡା ବୋଲି, ସେ ବର୍ତ୍ତମାନ ଫେରାର ଅଛି। ତାକୁ ପୋଲିସ ବର୍ତ୍ତମାନ ଆମେ ଖୋଜିଛୁ। ସେ ଇଏ ତିନିଟା ବନ୍ଧୁକକୁ କାହା ଦ୍ୱାରା ଆଣିଛି ବୋଲି ଆମ ପାଖରେ ଖବର ଅଛି। କିଛି କିଛି କ୍ଲୁ ମଧ୍ୟ ଆମେ ଅଛି। କିଛି ଲୋକ ଉପରେ ଆମେ ଅଲରେଡ଼ି ନଜର ରଖୁଛୁ, ସେମାନଙ୍କୁ ଡିଟେନ୍ ନିଶ୍ଚୟ ଭାବରେ କରାଯିବ। ତାଙ୍କଠୁ ଅନ୍ୟ ବନ୍ଧୁକ ବି ଆମେ ରଖିବୁ।
ସାନି କ'ଣ ସାର୍ ମତ ଦେଇଛି ସାର୍? ତ ବନ୍ଧୁକଟି ରଖିଥିଲା, ଆଉ ଥରେ ପୁଣି ଥରେ କ'ଣ ପୂର୍ବତନ ମେୟରଙ୍କୁ ଟାର୍ଗେଟ କରାଯାଇଥିଲା ନା ଆଉ କିଛି କ'ଣ ଯୋଜନା କରୁଥିଲା?
ଦେଖନ୍ତୁ, ସେ ଗତଥର ଅଲରେଡ଼ି ଆରେଷ୍ଟ ହେଇଥିଲା ସେଇ ମାମଲାରେ। ଏଥର ପୋଲିସ ପାଖକୁ କନଫିଡେନ୍ସିଆଲ ସୋର୍ସରେ ଇନଫର୍ମେସନ ଆସିଥିଲା ସେଇ ମାମଲା ସେ ପୁଣି କରିବାର ଅଛି ବୋଲି। ଆଉ ସେଇଭଳିଆ ଗତଥର ଭଳିଆ ଏଥର ବି ଲାଇଭ୍ ବମ୍, ଯେଉଁଟା ପାୱାରଫୁଲ୍ ବମ୍ ବି ତାଠୁ ସିଜ୍ ହେଇଥିଲା। ଆଉ ଏଥର ବନ୍ଧୁକ ୱିଥ୍ ଲାଇଭ୍ ରାଉଣ୍ଡସ୍ ମଧ୍ୟ ସିଜ୍ ହେଇଥିଲା। ସେଥିପାଇଁ ଏଇଟା ମାନେ ଗୋଟେ ଅବଭିୟସ୍ ଆମେ କହିପାରିବୁ। ସେ ତ ଇଣ୍ଟ୍ରାଗେସନରେ ସେ ମନା କରୁଛି, ତାର ନିଜ ସେଫ୍ଟି ପାଇଁ ରଖିଛି ବୋଲି ସେଭଳିଆ ସେ କହୁଛି। କିନ୍ତୁ ଆମକୁ ଗୋଟେ ମାନେ ଏଇଟା ଗୋଟେ ଅବଭିୟସ୍ ଭଳିଆ ଆମେ ଜାଣିବାର ଅଛି, ସନ୍ଦେହ ରହୁଛି।
ସନ୍ଦେହ ରହୁଛି। ଦେଖିପାରିବେ, ବଡ଼ ଧରଣର ଗୋଟେ ଅପରାଧରୁ ପୁଲିସ ଆଜି ପଣ୍ଡ କରିଦେଇଛି। ପୂର୍ବତନ ମେୟରଙ୍କର ଆକ୍ରମଣରେ ସାମିଲ ଥିବା ସୁନୀଲ ସାହୁ ଓରଫ ସାନିକୁ ମଧ୍ୟ ଗିରଫ କରିଛି ଏବଂ ତା ସହିତ ମୋଟ ଦୁଇଟି ଥାନା, ମୋଟ 7 ଜଣଙ୍କୁ ଗିରଫ କରିଛି। ତା ସହିତ ତିନୋଟି ରିଭଲଭର, ତିନୋଟି ମାଉଜର, ଗୋଟେ ରିଭଲଭର ଏବଂ ଏୟାର ପିସ୍ତଲ ଗନ୍ ସହିତ ବହୁତ ଖୋକା, ବହୁତ ଗୁଳି ଏବଂ ଅନ୍ୟାନ୍ୟ ବୋମା ସାମଗ୍ରୀ ଜବତ କରିଛି, ଯଦ୍ୱାରା କି ବ୍ରହ୍ମପୁରରେ ଯେଉଁ ଆଗକୁ ତ ଅପରାଧକୁ ନିୟନ୍ତ୍ରଣ କରିବାରେ ସକ୍ଷମ ହେବ। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।